ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଭବ। ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନବବର୍ଷର ଶୁଭକାମନା। ଦର୍ଶକ ବନ୍ଧୁ, ଆମେ ତ ଆଜି ଆସିଛୁ, ଗ୍ରାମ ହେଉଛି ବାଣିଆ। ବାଣିଆ ଗ୍ରାମ ବର୍ତ୍ତମାନ କଳାପଥର ଠାରୁ ମାତ୍ର 5 କିଲୋମିଟର ଦୂରରେ ବାଣିଆ ଗ୍ରାମ। ବର୍ତ୍ତମାନ ଆମେ ଆଜି ଆସିଛୁ ଯାତ୍ରା କରିବା ପାଇଁ। ନିଶ୍ଚିତ ଭାବରେ ବର୍ଷା ଦିଦିକି ପଚାରିବା ଆଜି ଯାତ୍ରା କେମିତି ଚାଲିଛି, ଯାତ୍ରା କେମିତି ଚାଲିଛି। ଦିଦିଙ୍କଠାରୁ କିଛି ଟିକେ ପ୍ରତିକ୍ରିୟା ନେବା ଟିକେ।
ଭଗବାନଙ୍କ ଦର୍ଶକଙ୍କୁ ନମସ୍କାର। ଗୁରୁଜନମାନଙ୍କୁ ଆଜି ଆମେ ଆସିଛୁ କଳାପଥର ପାଖ ବାଣିଆ। ଆଜି ଏତେ ଦିନ, ମାନେ 4 ଦିନ ପରେ ଆମର ପ୍ରୋଗ୍ରାମ ବହୁତ ଖୁସି ଅନୁଭବ କରୁଛୁ। ଆଜି ପ୍ରୋଗ୍ରାମ ଆମର ଆସିଛୁ ବାଣିଆ। ଏଠି ଲବକୁଶ ପରିବେଷଣ ହେଉଛି। ଦର୍ଶକମାନେ ଫୁଲ୍, ମାନେ ବହୁତ ଭିଡ଼ରେ ଅଛନ୍ତି। ଗାଁ ଭିତରଟାକୁ ଲୋକ ପୁରା ଜମା ହେଇକି ଅଛନ୍ତି ଚାରିପଟେ। ଅଭିନୟ କରିବା ପାଇଁ ବହୁତ ଭଲ ଲାଗୁଛି। ଯେଉଁ ଭାଇ ଦୂରରେ ଥାଇକି ଆମ ପାଇଁ ଏତେ ଭଲ ପାଇବା ଦେଉଛନ୍ତି କି ଆମ ପାଇଁ ଏତେ ଗିଫ୍ଟ ପଠାଉଛନ୍ତି, ଯାହା ବି ହେଉ, ମାନେ ଗୋଟେ ଟଙ୍କାର ଜିନିଷ ହେଲେ ବି ସେ ଯେହେତୁ ଆମ ପାଇଁ ପଠାଉଛନ୍ତି, ସେ ଭାଇଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ପ୍ରଣାମ ଏବଂ ବହୁତ ବହୁତ ଶୁଭକାମନା କି ଆପଣଙ୍କୁ ବାବା ଗଡ଼ିକେଶ୍ୱର ଏବଂ ଆମ କଳାର ଦେବୀ ମା ସରସ୍ୱତୀ ଏବଂ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଆପଣଙ୍କୁ ଭଲରେ ରଖନ୍ତୁ। ଆପଣଙ୍କର ସବୁଦିନ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଆପଣଙ୍କ ପରିବାର ବି ବହୁତ ଭଲରେ ରୁହନ୍ତୁ। ଯେଉଁ ଭାଇମାନେ ଅଦୂରରେ ଥାଇକି ଆମକୁ ଏତେ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୋର ବିନମ୍ରର ଅନୁରୋଧ କି ଆପଣମାନେ ସବୁବେଳେ ଭିଡ଼ିଓଟିକୁ ଦେଖନ୍ତୁ। ନୋଟିଫିକେସନ୍ ଯାଉଛି ଆପଣମାନଙ୍କ ପାଖକୁ, ତ କାଟି କାଟି ନ ଦେଖି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ। ଆଉ ଗୋଟେ କଥା କହିବି କି ଆପଣମାନେ ଏମିତି ଆଶୀର୍ବାଦ ରଖିଥାନ୍ତୁ ଆମ ଉପରେ, ଆମେ ଯେମିତି ଏଇଠୁ ଆହୁରି ଆଗକୁ ଯାଉ। ଆଉ ମୁଁ ଯେତେ ଦିନ ବି ଏ ଲୁଣି ସାହି ପାର୍ଟିରେ ଅଛି, ଆପଣମାନେ ଆଶୀର୍ବାଦ କରନ୍ତୁ, ବହୁତ ଆଗକୁ ଯାଏ। ତାପରେ ତ ଦେଖା ଅଛି କ'ଣ ଅଛି କ'ଣ ନାହିଁ, ପ୍ରଭୁଙ୍କ ଇଚ୍ଛା ରହୁଛି। ଭାଇଙ୍କ ଚ୍ୟାନେଲକୁ ସଦା ସର୍ବଦା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଦିଦିଙ୍କ ପାଇଁ ପୁଣି ଗିଫ୍ଟ ଆସିଛି। ସମସ୍ତ କଳାକାରମାନଙ୍କ ପାଇଁ ଯେଭଳି ଆସିଛି, ଦିଦିଙ୍କ ପାଇଁ ସେଇଭଳି ବି ଦୁଇଟି ଶାଢ଼ୀ ଆସିଛି। ଆଉ ହାପି ବାବୁଙ୍କ ପାଇଁ ଗଞ୍ଜି ଆସିଛି। ସମସ୍ତ କଳାକାରମାନଙ୍କ ପାଇଁ ଗଞ୍ଜି ଆସିଛି। ସାର୍ଙ୍କ ପାଇଁ କୁର୍ତ୍ତା ଆସିଛି। ଆଉ ଯେଉଁ ଭାଇମାନେ ଏତେ ଭଲ ପାଇବା ଆମକୁ ଦେଇଛନ୍ତି, ନିଶ୍ଚିତ ଭାବରେ ସେ ଭାଇଙ୍କୁ ପ୍ରଭୁ ଜଗନ୍ନାଥ ଏବଂ ବାବା ଗଡ଼ୀଶ୍ୱର ଭଲରେ ରଖନ୍ତୁ ଆଉ ତାଙ୍କର ଚଳାପଥରେ କୁଶବୃଷ୍ଟି ହେଉ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ୀଶ୍ୱର, ଜୟ ବାବା। ଆସନ୍ତାକାଲି ପ୍ରୋଗ୍ରାମ ଆମର ଅଛି ସୋରଡ଼ା। ଆସନ୍ତୁ, ସେଠିକାର ଆମର ପ୍ରିୟ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ଆମର ଫ୍ୟାନ୍ ମାନେ ଅଛନ୍ତି, ନିଶ୍ଚୟ ସୋରଡ଼ା ଆସନ୍ତୁ ଯାତ୍ରା ଦେଖିବା ପାଇଁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ୀଶ୍ୱର, ଜୟ ବାବା ମଙ୍ଗଳା। ଆସନ୍ତୁ ଦର୍ଶକ ବନ୍ଧୁ, କାଲି ସୋରଡ଼ା।
ଏ ଶାଢ଼ୀଟା ଭଲ ଲାଗୁଛି।
ଭାଇଙ୍କର ଯେଉଁଭଳିଆ ଭଲ ପାଇବା ଆମ ଉପରେ ଅଛି, ଆମେ ଆଜି ଯାତ୍ରା ତରଙ୍ଗର ପରିବାର ସମସ୍ତେ ବର୍ତ୍ତମାନ ନୂଆ ବସ୍ତ୍ର ପିନ୍ଧିଛୁ।
ତାଙ୍କ ପିଲାଙ୍କୁ ବିଗିଡ଼ି ଯାଉଛି।
ସମସ୍ତେ ଖୁସି ବି ଅଛୁ। ଯାହା ହଉ, ଏତେ ଦୂରରେ ଥାଇ ଭାଇ ଆମକୁ ଭଲ ପାଉଛନ୍ତି, ତାଙ୍କର ଏତିକି ସ୍ନେହ ମମତା ଅଛି ଆମ ପାଇଁ। ନିଶ୍ଚିତ ଭାବରେ ପଠେଇଛନ୍ତି, ସମସ୍ତଙ୍କ ପାଇଁ ଗଞ୍ଜି ଖଣ୍ଡେ ଖଣ୍ଡେ ପଠାଇଛନ୍ତି ଆଉ ସାର୍ଙ୍କ ପାଇଁ ପଠେଇଛନ୍ତି ବି, କୁର୍ତ୍ତା ପଠେଇଛନ୍ତି। ଏତେ ଦୂରରେ ଥାଇ ଭାଇ ଆମ ଚ୍ୟାନେଲ୍ ଦେଖୁଛନ୍ତି, ଆମ ଯାତ୍ରା ତରଙ୍ଗ ପରିବାର ପିଲାକୁ ଭଲ ପାଉଛନ୍ତି, ଆମ ଯାତ୍ରା ଦେଖୁଛନ୍ତି। ଯାହା ହଉ, ତାଙ୍କୁ ଅନେକ ଅନେକ ଧନ୍ୟବାଦ ଆଉ ଶୁଭକାମନା। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଭାଇ ଆମ କଳାକାରମାନଙ୍କୁ ଭଲ ପାଉଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ବାବା ଗଡ଼ୀଶ୍ୱର ତାଙ୍କୁ ତାଙ୍କର ମଙ୍ଗଳ କରିବେ। ତାଙ୍କର ଚଲାପଥରେ ନିଶ୍ଚିତ ଭାବରେ ପୁଷ୍ପବୃଷ୍ଟି ହେବ। କାରଣ ଯେହେତୁ ଭଗବାନଙ୍କର ନାମ ଆମେ ଗୁଣଗାନ କରୁଛୁ, ସେଇ ରଘୁନାଥଙ୍କର ନାମ ଗୁଣଗାନ କରୁଛୁ, ସେଇ ଭାଇ ଜଣେ ବି ସେଇ ରଘୁନାଥଙ୍କର ଜଣେ ଭକ୍ତ ଜଣେ। ନିଶ୍ଚିତ ଭାବରେ ଆମେ ଯାତ୍ରା ଦେଖୁଛନ୍ତି, ଆମ କଳାକାରମାନଙ୍କୁ ଭଲ ପାଉଛନ୍ତି, ଆମ ବାବା ଗଡ଼ୀଶ୍ୱରଙ୍କୁ ସେ ବି ସାଦରେ ଗ୍ରହଣ କରୁଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଯେଉଁ ଭଲ ପାଇବା ଅଛି, ଏଭଳି ଭାବରେ ସେ ଭଲ ପାଇବା ଥାଉ, ଆମ ଯାତ୍ରା ଏମିତି ଦେଖୁଥାନ୍ତୁ। ବାବୁଲା ଭାଇଙ୍କି ଆମ ଯାତ୍ରା ତରଙ୍ଗ ପରିବାର ତରଫରୁ, ଖାସ କରି ମୋ ତରଫରୁ ଅଭିନନ୍ଦନ। ବର୍ତ୍ତମାନ ସରିଯାଉଛି 2024, ବର୍ତ୍ତମାନ ସରୁଛି।
ଧନ୍ୟବାଦ ଜ୍ଞାପନ କର।
ଆସୁଛି 2025। ତେଣୁ ନୂଆ ବର୍ଷ ପାଇଁ ବାବୁଲା ଭାଇକି ବି ଅଭିନନ୍ଦନ।
ଆମ ଯାତ୍ରା ତରଙ୍ଗ ପରିବାର ତରଫରୁ। ଭାଇ ନିଶ୍ଚୟ ମୋ ଚ୍ୟାନେଲରେ ଥରେ ଦେଖି କହିଥିଲେ ଯେ ଭାଇ, ମୋତେ ଖୁସି ଲାଗୁଛି, ଆଉ ତୁମ ମାଲିକମାନେ ଦେଉଛନ୍ତି, ଗଞ୍ଜି ଦେଉଛନ୍ତି, ମୁଁ ତ ସମସ୍ତ କଳାକାରମାନଙ୍କୁ ମୁଁ ଗୋଟେ ବସ୍ତ୍ର ଦେବି, ନିଶ୍ଚିତ ଭାବେ ଗ୍ରହଣ କରିବେ କି ନାହିଁ? ତଥାପି ଭାଇ ଆମକୁ ଦେଇଛନ୍ତି। ଆଜି ତାଙ୍କର ଆଶା ପୂରଣ ହୋଇଛି ଯେ ସମସ୍ତ ଆମର କଳାକାରମାନେ ତାଙ୍କର ବସ୍ତ୍ର ପିନ୍ଧିଛନ୍ତି, ତାଙ୍କର ଗଞ୍ଜି ସମସ୍ତଙ୍କ ଦେହରେ ପରିଧାନ କରିଛନ୍ତି। ଆମେ ସେଇ ଭିଡ଼ିଓ ବର୍ତ୍ତମାନ ମୁଁ ବନେଇକି ଆପଣମାନଙ୍କ ପାଖକୁ ପଠାଉଛି। ନିଶ୍ଚିତ ଓଡ଼ିଶାର ଅଗଣିତ ଦର୍ଶକ ଦେଖିବେ ଯେ କି ଭଲ ଭଲ ପାଉଥିବା ଭାଇ ଜଣେ ଅଛନ୍ତି ଯେ ଗୁଜୁରାଟ ସୁରତରେ ଅଛନ୍ତି। ସୁରତରୁ ଆମ ପାଇଁ ଏଇ ଯେଉଁ ଗିଫ୍ଟ ପଠାଇଛନ୍ତି, ନିଶ୍ଚିତ ଭାବରେ ଆମେ ଆଜି ଅନେକ ଖୁସି ଅଛୁ। ନିଶ୍ଚିତ ଭାବରେ ସେଇ ରଘୁନାଥ ତାଙ୍କୁ ତାଙ୍କର ଶୁଭ କାମନା ଓ ମଙ୍ଗଳ ମନାସିବେ। ନିଶ୍ଚିତ ଭାବରେ ତାଙ୍କର ଚଲାପଥ ନିଶ୍ଚିତ ଭାବରେ ପୁଷ୍ପବୃଷ୍ଟି ହେବ। ଆମର କଳାକାରମାନେ ସମସ୍ତେ ଆଜି ଖୁସି ଅଛୁ, ଯେହେତୁ ଯାହା ଏତେ ଦୂରରେ ଥାଇକି ଆମକୁ ଭଲ ପାଉଛନ୍ତି, ଆମର ଯାତ୍ରା ତରଙ୍ଗକୁ ଭଲ ପାଉଛନ୍ତି, ଓଡ଼ିଶାର କଳାକାରମାନଙ୍କୁ ଭଲ ପାଉଛନ୍ତି। ନିଶ୍ଚିତ ଭାବରେ ମୁଁ ଏତିକି କହିବି ଭାଇକି 2025 ପାଇଁ ନବବର୍ଷର ଅଭିନନ୍ଦନ ନିଶ୍ଚୟ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆଉ କିଛି କଳାକାରମାନେ କିଛି ମୁଁ ପ୍ରତିଜ୍ଞା ନେବି, ନିଶ୍ଚୟ ଭାବରେ ଭିଡ଼ିଓଟି ବନେଇକି ଆପଣମାନଙ୍କ ପାଖକୁ ପଠେଇବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ବଜରଙ୍ଗବାଲି, ଜୟ ବାବା ଗଡ଼ିକେଶ୍ୱର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆପଣମାନେ ଦେଖୁଛନ୍ତି ଦୁର୍ଜୟ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଜଣେ ଭାଇ ଆସି ପଠେଇଛନ୍ତି ଯେ ଗିଫ୍ଟ ପଠେଇଛନ୍ତି ଆମର, ଯେ କି ସୁରତରୁ ଆସିଛି ଗିଫ୍ଟ। ଆପଣମାନଙ୍କୁ ଦେଖାଉଛି ପ୍ରତ୍ୟେକ ଗିଫ୍ଟ ସମସ୍ତ ପିଲାଙ୍କ ପାଇଁ ଆସିଛି। ଭାଇ, ଟିକେ ଦେଖେଇଦେଲ ଟିକେ କ'ଣ କ'ଣ ଆସିଛି। ଗଞ୍ଜି ଆସିଛି, ଗଞ୍ଜି ଆସିଛି, ଆଉ କୁର୍ତ୍ତା ଆସିଛି, ଆଉ ସାର୍ଙ୍କ ପାଇଁ ଆସିଛି। ଆଉ ଦେଖେଇବା ଟିକେ ବର୍ଷା ମ୍ୟାଡ଼ାମ ପାଇଁ କ'ଣ ଆସିଛି। ବର୍ଷା ମ୍ୟାଡ଼ାମ ପାଇଁ ଆସିଛି ଗୋଟେ ପ୍ୟାକେଟରେ କ'ଣ ଅଛି ଦେଖିବା। ବୋଧେ ଶାଢ଼ୀ ଅଛି, ନିଶ୍ଚିତ ଭାବରେ ଶାଢ଼ୀ ଆସିଥିବ। ଆଉ ସମସ୍ତ ପିଲାମାନଙ୍କ ପାଇଁ ଆସିଛି ଆମର ଗଞ୍ଜି ଆସିଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ କଳାକାରମାନଙ୍କ ପାଇଁ ଆସିଛି, ସୁରତରୁ ଆସିଛି, ସମସ୍ତଙ୍କ ପାଇଁ ଗଞ୍ଜି ଆସିଛି। ମୁଁ ସମସ୍ତ ପିଲାମାନଙ୍କୁ ବର୍ତ୍ତମାନ ଗଞ୍ଜି ପିନ୍ଧେଇ ଦେଇଛି। ଆଉ ସାର୍ଙ୍କ ପାଇଁ ଆସିଛି, ଏପଟେ କୁର୍ତ୍ତା ଆସିଛି, ଏପଟେ ଭିତରେ ଅଛି କୁର୍ତ୍ତା, ଆଉ ମ୍ୟାନେଜର ପାଇଁ ଗୋଟେ ଟି ସାର୍ଟ ଆସିଛି। ଆଉ ଭାଇ ଏତେ ସୁନ୍ଦର ଭଲ ପାଇବା ଆମ ଉପରେ ଅଛି, ଲୁଣିସାହି ଯାତ୍ରା ତାଙ୍କର କଳାକାରକୁ ଏମିତି ଭଲ ପାଉଛନ୍ତି। ଆଉ ସିଏ ସୁରତରୁ ଯେଉଁଭଳିଆ ଗିଫ୍ଟ ପଠାଇଛନ୍ତି, ଆପଣମାନେ ନିଶ୍ଚୟ ଭାବେ ଦେଖିପାରୁଥିବେ ତାଙ୍କର ଯେଉଁଭଳିଆ ଭଲ ପାଇବା ଅଛି ଆମ ଉପରେ। ଆଉ କ'ଣ କହିବ ବାପି ଭାଇ, ଯେଉଁ ଭାଇ ଆମ ପାଇଁ ଏତେ ବଡ଼ ଗୋଟେ ସୁନ୍ଦର ଗିଫ୍ଟ ଆମ ପାଇଁ ପଠାଇଛନ୍ତି, ଆଉ କ'ଣ କହିବ ସେ ଭାଇଙ୍କି?
ଜୟ ବାଗେଶ୍ୱର, ଜୟ ମା ଗଡ଼ା ଦେଇ। ଆଉ ବାବାଙ୍କ ଆଶୀର୍ବାଦରେ, ମାଆଙ୍କ ଆଶୀର୍ବାଦ ଅନୁଷ୍ଠାନ, ଏଇ ଅନୁଷ୍ଠାନକୁ ଆମର ସେ ଭାଇ ଭଲ ପାଉଛନ୍ତି। ଭାଇଙ୍କ ନାଁ କ'ଣ ମୋର ଜାଣିନି।
ବାବୁଲା ଭାଇ।
ବାବୁଲା ଭାଇ, ଆଉ କୋଟି କୋଟି ଧନ୍ୟବାଦ। କାରଣ ଗଡ଼ିଶ୍ୱର ଆଶୀର୍ବାଦ, ମା ଗଡ଼ାଦିଙ୍କ ଆଶୀର୍ବାଦ ବାବୁଲା ଭାଇ ପାଖରେ ଥାଉ, ତାଙ୍କ ଘଣ୍ଟରେ ଠାକୁର ରଖିଥାନ୍ତୁ। ସେ ଯାତ୍ରା ତନକୁ ଭଲ ପାଉଛନ୍ତି ମାନେ ହିଁ ଗଡ଼ିଶ୍ୱରକୁ ଗଡ଼ା ଦେଇକି ସେ ଭଲ ପାଉଛନ୍ତି। ଏ ବାବାଙ୍କ ଗଡ଼ିଶ୍ୱରଙ୍କର ମାଆଙ୍କର ଆଶୀର୍ବାଦ ସେତୁ ପଦ ସେ ପାଖକୁ ଜିନିଷ ଆସିଛି। ଆମେ ଠାକୁରଙ୍କୁ ଅନୁରୋଧ କରୁଛୁ କି ଆଉ ଠାକୁରଙ୍କ ପାଖରେ ଏତିକି ଗଳି ବାବୁଲା ଭାଇକି ଘଣ୍ଟ କରି ରଖନ୍ତୁ, ବାବୁଲା ଘଣ୍ଟ କରି ରଖିଥାନ୍ତୁ, ତାଙ୍କ ଚଲାପଥକୁ ସୁବିଧା ହଉ, ତାଙ୍କ ଦେହ ପା ଭଲ ରଖିଥାନ୍ତୁ, ପରିବାର ସହ ପରିବାର ଘଣ୍ଟ ଠାକୁର ରଖିଥାନ୍ତୁ। ଏଇ ଯାତ୍ରା ତାଙ୍କ ବାବୁଲା ଭାଇଙ୍କର ଭଲ ପାଇବା ପ୍ରତି ରହିଥାଉ, ଆମର ସେଇ ଭଲ ପାଇବା ତାଙ୍କ ପ୍ରତି ଆମର ସେ ଅତୁଟ ରହିଥାଉ। ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା, ବାବୁଲା ଭାଇକି ସଦା ସର୍ବଦା ସୁଖୀ ରଖନ୍ତୁ। ପ୍ରଶାନ୍ତ ଏକ ହରି ବୋଲ, ହରି ବୋଲ, ହରି।
ଆଉ ଦେଖନ୍ତୁ, ଆମର ଛୋଟ ଗଣେଶ ଅଛି, ଆଉ ତାଙ୍କୁ ପଚାରି ଆସିବି। ତାଙ୍କ ଉପରେ ବି ବାବୁଲା ଭାଇଙ୍କର ଅନୁଗ୍ରହ ଅଛି, ସମସ୍ତ କଳାକାରମାନଙ୍କ ପାଇଁ ପଠାଇଛନ୍ତି, ବର୍ଷା ଦିଦି ପାଇଁ ପଠାଇଛନ୍ତି ବି। ଆଉ କ'ଣ କହିବ ଗଣେଶ, ଆଉ କେତେ ଖୁସି ଅଛ ଯେ କି ଭାଇ ଜଣେ ଆମର ପଠାଇଛନ୍ତି ଗୋଟେ ଗିଫ୍ଟ, ସୁରତରୁ ଆସିଛି ଆମ ପାଇଁ, କେତେ ଖୁସି ଅଛ?
କୋଟି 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 ଆଉ ଆଜି ତ ଖୁସିର ଦିନ, ଯାହାକି ସୁରଟରୁ ଭାଇ ପଠେଇଛନ୍ତି ବାବୁଲା ଭାଇ। ଆମ ଯାତ୍ରା ତରଙ୍ଗ ପିଲାମାନଙ୍କୁ ଏତେ ଭଲ ପାଇବା ଦେଉଛନ୍ତି ଯେ ଖୁସିରେ ସମସ୍ତଙ୍କ ପାଇଁ ଗଞ୍ଜି, ସାର୍ଙ୍କ ପାଇଁ କୁର୍ତ୍ତା, ଆଉ ଆମ ମାଲିକ ପାଇଁ ଟି ସାର୍ଟ। ବହୁତ ଭଲ ଭଲ ପାଇବା ଯୋଗୁଁ ଆମ ପାଇଁ ପଠେଇଛନ୍ତି ଗଞ୍ଜି। ଆଉ ଠାକୁରଙ୍କ ପାଖରେ ଏତିକି ଅନୁରୋଧ, ବାବୁଲା ଭାଇଙ୍କୁ ସଦାବେଳେ ଠାକୁର ଘଣ୍ଟ ଭଳି ରଖନ୍ତୁ, ସାହାନ୍ତୁ, ତାଙ୍କ ଚଳପଥରେ ପୁଷ୍ପବୃଷ୍ଟି ହଉ। ଜୟ ଜଗନ୍ନାଥ।
ଆଉ ସିଲୁ ଭାଇଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା। ଆଉ ଭାଇ, ଆଜି କେତେ ଖୁସି ଅଛ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ଭାଇ ମହୋଦୟ ହବ। ଜୟ ମା ବଟକେଶ୍ୱର ଦର୍ଶକ ବନ୍ଧୁ। ଆଉ ବାବୁଲାଙ୍କର ଭଲ ପାଇବା ସୁରଟରେ ଆମ ପ୍ରତି ବହୁତ ଅଛି, ତ ସେଥିପାଇଁ ଆମର ସମସ୍ତ କଳାକାରଙ୍କ ପାଇଁ ଗଞ୍ଜି ଏବଂ ଆମର ସାର୍ଙ୍କ ପାଇଁ କୁର୍ତ୍ତା ଆଉ ମ୍ୟାନେଜରଙ୍କ ପାଇଁ ସାର୍ଟ ଖଣ୍ଡିଏ ପଠେଇଛନ୍ତି। ଆଉ ହାପି ଭାଇ, ବର୍ଷା ଦିଦି ଭାଇ ସମସ୍ତଙ୍କ ପାଇଁ ପଠାଇଛନ୍ତି। ତ ଆଶା କରୁଛି କି ପ୍ରଭୁ ରଘୁନାଥ, ବାବା ବଡ଼କେଶ୍ୱର ଏବଂ ଜଗତରନାଥ ଜଗନ୍ନାଥ ସବୁବେଳେ ତାଙ୍କ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ ଆଉ ତାଙ୍କରି ଭଲ ପାଇବା ଆଉ ଆଶୀର୍ବାଦ ଆମ ପ୍ରତି ମିଳିଥାଉ। ଏତିକି କହିବି, ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଭାଇ, ଆମେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଦେଖାଉଛି, ଯାତ୍ରା ତରଙ୍ଗର କଳାକାରମାନେ ସମସ୍ତେ ବର୍ତ୍ତମାନ ପ୍ୟାଣ୍ଟ ସାର୍ଟ ଗଞ୍ଜି ପିନ୍ଧି ସାରିଲେଣି ଆଉ ସମସ୍ତେ ଖୁସିରେ ଅଛନ୍ତି। ପ୍ରାୟ ସମସ୍ତେ ଭାଇମାନଙ୍କୁ ମୁଁ ପଚାରିବି କେତେ ଖୁସି ଅଛନ୍ତି ବାବୁଲା ଭାଇଙ୍କ ପ୍ରତି। ଆଉ ବର୍ଷା ଦିଦିଙ୍କ ପାଇଁ ତ ପଠାଇଛନ୍ତି ଶାଢ଼ୀ, ମୁଁ ଦେଖେଇଛି, ଶାଢ଼ୀ ପଠାଇଛନ୍ତି, ବର୍ତ୍ତମାନ ପ୍ୟାକେଟ୍ ଭିତରେ ଅଛି। ଆଉ ସାର୍ଙ୍କ ପାଇଁ ତ ଆମର ଯିଏକି ଗୁରୁ ଆମର ରତ୍ନାକର ସାର୍ଙ୍କ ପାଇଁ ବି ଆସିଛି, କୁର୍ତ୍ତା ଆସିଛି। ଆଉ ବର୍ତ୍ତମାନ ସେ ତ ପିନ୍ଧି ନାହାନ୍ତି। ଆଉ ଏ ଗାଡ଼ି ଭିତରେ ମୁଁ ଭିଡ଼ିଓଟି କରୁଛି। ସମସ୍ତ ପିଲାମାନଙ୍କୁ ମୁଁ ବର୍ତ୍ତମାନ ତାଙ୍କ ଗଞ୍ଜି ଦେଇଛି ପିନ୍ଧିବା ପାଇଁ। ସେମାନେ ସମସ୍ତେ ବସି ଗଞ୍ଜି ଗୁଡ଼ିକ ପିନ୍ଧିଛନ୍ତି। ଆଉ ପଚାରିବା, ଆଉ ଆଜି ବସନ୍ତ ଭାଇ ପଚାରିବା। ବସନ୍ତ, କେମିତି ଖୁସି ଅଛ ଆଜି ଯେଉଁ ଭଳିଆ ଗିଫ୍ଟ ଗୋଟେ ଆସିଛି ସୁରତରୁ, ଏତେ ଦୂରରୁ ଆସିଛି?
ବହୁତ ଖୁସି, ବହୁତ ଖୁସି,
ବହୁତ ଖୁସି, ବହୁତ ଖୁସି।
ଆଉ ସେ ପିଲାମାନଙ୍କର ଆପଣମାନଙ୍କ ଯେଉଁ ଭଲ ପାଇବା ଦେଇଛନ୍ତି, ଯେଉଁ ସ୍ନେହ ମମତା ଦେଇଛନ୍ତି, ନିଶ୍ଚିତ ଭାବରେ ବାବା ଗଡ଼ୀଶ୍ୱର ତୁମକୁ ତୁମର ଚଲାପଥରେ ନିଶ୍ଚିତ ଭାବରେ ପୁଷ୍ପବୃଷ୍ଟି କରିବେ ଆଉ ତୁମର ମଙ୍ଗଳ ହେବ ନିଶ୍ଚିତ ଭାବରେ। କାରଣ ଏତେ ଭଲ ପାଇବା ଦେଇଛନ୍ତି ଲୁଣି ସାହି ଯାତ୍ରା ତରଙ୍ଗ ପରିବାକୁ, ଏମିତି ଭଲ ପାଉଛନ୍ତି ଯେ ସୁରତରୁ ଭାଇ ଆମର ପଠାଉଛନ୍ତି ଗିଫ୍ଟ ଆଉ ଲୁଣି ସାହି ପିଲାମାନଙ୍କ ପାଇଁ। ଯାହା ହଉ, ଏ ତ ବଡ଼ ଖୁସିର ମାହୋଲ କଥା। ନିଶ୍ଚିତ ଭାଇ, ଭିଡ଼ିଓଟି ମୋର ନିଶ୍ଚିତ ଭାବରେ ଦେଖିବ। ଆପଣ ପଠାଇଥିବା ଗିଫ୍ଟ ଆମେ ସାଦର ଗ୍ରହଣ କଲୁ। ଆପଣମାନେ ନିଶ୍ଚିତ ମୋ ଭିଡ଼ିଓଟି ଦେଖିବେ।